ଭୁବନେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିମୁଣ୍ଡ ଶାଖାରୁ 10 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। କମିଶନରେଟ୍ ପୋଲିସ କବ୍ଜାରେ ଡକାୟତ ଲୁଟେରା ସୌମ୍ୟରଞ୍ଜନ ଜେନା। ସୌମ୍ୟରଞ୍ଜନ ଗିରଫ ହେବା ସହିତ ତାଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏଥିସହିତ ବ୍ୟବହୃତ ବନ୍ଧୁକ ଆଉ ସ୍କୁଟିକୁ ବି ପୋଲିସ ଜବତ କରିଛି। ସୌମ୍ୟରଞ୍ଜନ ଘର ମଞ୍ଚେଶ୍ୱରର ଟାଙ୍ଗିବନ୍ଧ ଅଞ୍ଚଳ ବୋଲି ଜଣାପଡ଼ିଛି। ସେଭଳି ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱରର ନନ୍ଦନ ବିହାର ଅଞ୍ଚଳ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ହୋଇଥିବା ଅନ୍ୟ ଏକ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ବି ଏହି ସୌମ୍ୟରଞ୍ଜନ ବୋଲି ଜଣାପଡ଼ିଛି। ଗତ ମାସ 28 ତାରିଖରେ ସୌମ୍ୟରଞ୍ଜନ ଏକାକୀ ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିମୁଣ୍ଡ ଶାଖାରୁ ବନ୍ଧୁକ ଫୁଟାଇ ଲୁଟ୍ କରିଥିଲା। ସୌମ୍ୟରଞ୍ଜନ ହେଲମେଟ୍ ପିନ୍ଧି ଗାଡ଼ିରେ ଆସି ବ୍ୟାଙ୍କ ଭିତରକୁ ଧସେଇ ପଶିଥିଲା। ତାର ଦୁଇ ହାତରେ ଦୁଇଟି ପିସ୍ତଲ ଥିଲା। ଅତର୍କିତ ଗୁଳିମାଡ଼ କରି ସେ ଏହି ଲୁଟ୍ କରିଥିଲା। କନକ ନ୍ୟୁଜ୍ ହାତରେ ନନ୍ଦନ ବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏକ୍ସକ୍ଲୁସିଭ୍ ଚିତ୍ର ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ଯେ କେମିତି ହୋଇଥିଲା ଏହି ଲୁଟ୍। ଆଉ ଗୋଟିଏ ମାସରେ ରାଜଧାନୀ ଦୁଇ ଦୁଇଟି ବଡ଼ ଚୋରି, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ୱାନ୍ ମ୍ୟାନ୍ ଆର୍ମି ପୋଲିସର ନିଦକୁ ହଜେଇ ଦେଇଥିଲା। ସ୍ଥାନୀୟ ଯୁବକ ହୋଇଥିବାରୁ ଚୋରି କରିବା ତା ପାଇଁ ସହଜ ହୋଇପଡ଼ୁଥିଲା। ତେବେ ଲୁଟେରାର କାରନାମା ଯାହାକି ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି, ସେ କେମିତି ଲୁଟ୍ କରୁଥିଲା ଏବଂ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ ମାଧ୍ୟମରେ ମଧ୍ୟ ଯାହା ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯାହା ସିସିଟିଭି ଫୁଟେଜରେ ଜଣାପଡୁଛି ଯେ କିଭଳି ଭାବରେ ସେ ସ୍କୁଟିରେ ଆସୁଛି, ଲୁଟେରା ପହଞ୍ଚୁଛି ଏବଂ ଏକୁଟିଆ। ଗୋଟିଏ ଜିନିଷ ରହିଛି ଯେ ପୋଲିସର ଭୟ ନାହିଁ, କିଛି ନାହିଁ, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ଲୋକ, ତେଣୁକରି ତା ମନରେ ଡର ଭୟ କିଛି ନାହିଁ ଆଉ ସେ ୱାନ୍ ମ୍ୟାନ୍ ଆର୍ମି ଭାବରେ ଏଇ କାମ ଚଳେଇଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଉଁ ଫୁଟେଜ ଦେଖୁଛନ୍ତି ତାହା ହେଉଛି ଭୁବନେଶ୍ୱରର ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ର ସିସିଟିଭି ଫୁଟେଜ। ଏବଂ ଆପଣ ଯେଉଁ ଫୁଟେଜ ଦେଖୁଛନ୍ତି, ଅଭିଯୁକ୍ତ ଜଣକ କେମିତି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ଧରିକି ଆତଙ୍କ ଖେଳାଉଛି ବ୍ୟାଙ୍କ ଭିତରେ ଏବଂ ବ୍ୟାଙ୍କ ଭିତରେ ପଶି କଳାକନା ବୁଲାଉଛି। ଏହା ହେଉଛି ତାର ସିସିଟିଭି ଫୁଟେଜର ଚିତ୍ର। ଆପଣ ଯେଉଁ ଲାଇଭ୍ ଚିତ୍ର ଦେଖୁଛନ୍ତି, ବ୍ୟାଙ୍କର ଲାଇଭ୍ ଲୁଟ୍ କରାଯାଉଛି ଏବଂ କେମିତି ପୋଲିସକୁ ଚ୍ୟାଲେଞ୍ଜ ଦିଆଯାଉଛି ଦିନ ଦ୍ୱିପହରରେ। କିନ୍ତୁ ଯେତେ ବଡ଼ ଚ୍ୟାଲେଞ୍ଜ ଦେଲେ ବି କୁହାଯାଏ ପୋଲିସ କୋଉଠି ନା କୋଉଠି ପୋଲିସ ସନ୍ଦେହୀ ଆଖି ତା ଉପରେ ଥିଲା ଏବଂ ପୋଲିସ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି। ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ରହିଛି, ସୌମ୍ୟ ଜେନା ଯିଏ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ଘର ହେଉଛି ଟାଙ୍ଗିବନ୍ତ ଅଞ୍ଚଳରେ, ମଞ୍ଚେଶ୍ୱର ଥାନା ଅଧୀନ। ଏବଂ ସେ ବ୍ୟକ୍ତି ଜଣକ ନିଜ ଥାନା ଅଞ୍ଚଳରୁ ବା ନିଜ ଗାଁ ପାଖରୁ ଏ ଯେଉଁ ଲୁଟ୍ କରିଛି, ତା ସେଥିପାଇଁ କି ପୂର୍ବରୁ ମଧ୍ୟ ରେକି କରିଛି, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ କରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯାହା ଆପଣ ଫିଲ୍ମରେ ଦେଖନ୍ତି, ଫିଲ୍ମର ଦୃଶ୍ୟ ଭଳି ଏ ଲୁଟ୍ର ଦୃଶ୍ୟ ମଧ୍ୟ ପ୍ରାୟ ସମାନ। ଏବଂ ଯଦି ଏକାଧିକ ଅଭିଯୁକ୍ତ ରହନ୍ତି ତାହେଲେ ଧରା ପଡ଼ିଯିବାର ଚାନ୍ସ ଅଧିକା ରହିଛି। ସେଥିପାଇଁ କି ସେ କେମିତି ଏକୁଟିଆ ଲୁଟ୍ କରିବ ଏବଂ ଲୁଟ୍ କରିବା ପରେ କେମିତି ଫେରାର ହେଇଯିବ, ତାର ପୁରା ନୀଳ ନକ୍ସା ସେ ତିଆରି କରିଥିଲା। ଏବଂ ଏଇ ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ହାତରେ ବନ୍ଧୁକ ଧରିଛି, ହାତରେ ଗ୍ଲୋଭ୍ସ ପିନ୍ଧିଛି, ମୁଣ୍ଡରେ ହେଲମେଟ ପିନ୍ଧିଛି, ଯେମିତି କୋଉଠି କୌଣସି ବି ସନ୍ଧାନ ବା କୌଣସି ସୁରାକ ପୋଲିସ ପାଇଁ ନ ଛାଡ଼ିକି ଯାଏ, ସେଥିପାଇଁ ମଧ୍ୟ ସେ ପୁରା ବେଶ ତରିକାର ସହିତ ଆକୁ କରିଛି। ରେକି କରିବା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଏବଂ ତାପରେ ଲୁଟ୍ କରିବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବ୍ୟାଙ୍କ ଲୁଟ୍ରେ ସାଧାରଣତଃ ବଡ଼ ବଡ଼ ଗାଡ଼ି ବ୍ୟବହାର କରାଯାଇଥାଏ, ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥାଏ, କିନ୍ତୁ ଗୋଟିଏ ବନ୍ଧୁକ ସେ ରଖିଛି ଏବଂ ଗୋଟିଏ ସ୍କୁଟି ସାହାଯ୍ୟରେ ହିଁ ବ୍ୟାଙ୍କ ଟଙ୍କା ବ୍ୟାଙ୍କରୁ ନେଇକି ଫେରାର ହେଇଯାଉଛି। କାହିଁକି ନା ଯଦି କୌଣସି ନାକାବନ୍ଦୀ ହେଉଥିବ କିମ୍ବା ରାସ୍ତା ଗହଳି ଥିବ, ପୋଲିସ ତାର ପିଛା କରୁଥିବ, ତ କେମିତି ସେ ପୋଲିସକୁ ଚକମା ଦେବ? ଯେହେତୁ ତା ପାଖରେ ସ୍କୁଟି ରହିଛି, ଅତି ସହଜରେ ସ୍କୁଟିରେ ସେ ଯାଇପାରିବ ଏବଂ ଯେଉଁ ହେଲମେଟ ପିନ୍ଧିଛି, ହେଲମେଟଟିକୁ ଫୋପାଡ଼ି ଦେଇପାରିବ କିମ୍ବା ନିଜର ଡ୍ରେସକୁ ଚେଞ୍ଜ କରିଦେଇପାରିବ, ନୂଆ ପୋଷାକ ମଧ୍ୟ ପିନ୍ଧିପାରିବ। ଏମିତି ମଧ୍ୟ ସେ କରିଥାଇପାରେ। ଆଉ କିଛି ସମୟ ପରେ ହୁଏତ ପୋଲିସ ତାର ପ୍ରେସମିଟ୍ରେ ପୁରା ଜିନିଷ ସ୍ପଷ୍ଟ କରିବ। କିନ୍ତୁ ଯେଉଁ ଫିଲ୍ମ ଷ୍ଟାଇଲରେ ବିନା କୌଣସି ସୁରାକରେ ବ୍ୟାଙ୍କ ଭିତରେ ପଶିବା, ହଠାତ୍ ବ୍ୟାଗ ଭିତରୁ ବନ୍ଧୁକ ବାହାର କରିବା ଏବଂ ଗୋଟେ ଖାଲି ବ୍ୟାଗ ଧରିକି ଯିବା। ଖାଲି ବ୍ୟାଗ ନେବାର କଥା ମାନେ ହେଉଛି ଏଇଆ, ଖାଲି ବ୍ୟାଗଟି ନେବ ଏବଂ ତା ଭିତରେ ଟଙ୍କା ଭର୍ତ୍ତି କରି ବାହାରିବ। କିନ୍ତୁ ଯେତେ ବଡ଼ ଚ୍ୟାଲେଞ୍ଜ ଥିଲେ ବି ପୁଲିସକୁ ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନା ପୁଲିସକୁ ଗୋଟେ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଗୋଟିଏ ବ୍ୟାଙ୍କର ଲୁଟେରାକୁ ଖୋଜୁ ଖୋଜୁ ଦୁଇ ଦୁଇଟି ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇଛି। ଏବଂ ଗତ 7 ତାରିଖରେ ଯେଉଁ ନନ୍ଦନ ବିହାର ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଥିଲା, ସେଇ ଶାଖାରେ ମଧ୍ୟ ଏ ଅଭିଯୁକ୍ତ ଜଣକ ଲୁଟପାଟ କରିଥିଲା। ବରିମୁଣ୍ଡରେ ଯେଉଁ ଶାଖା ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଠୁ ମଧ୍ୟ ଏ ଅଭିଯୁକ୍ତ ଜଣକ ଲୁଟପାଟ କରିଥିଲା। ତେବେ ଯଦି ଏ ଧରା ନ ହୋଇଥାନ୍ତା, ହୁଏତ ଆଉ ଏମିତି ଅନେକ ବ୍ୟାଙ୍କକୁ କଳାକନା ବୁଲେଇଥାନ୍ତା। ତେବେ ଯେତେବେଳେ ସେ ଲୁଟପାଟ କରିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଲକଡାଉନର ସମୟ ରହିଛି ଏବଂ ଧରା ପଡ଼ିଯିବାର ଅଧିକ ସମ୍ଭାବନା ରହିଛି, ସେଥିପାଇଁ କି ସେ ବିଦେଶକୁ ଯାଇନି କିମ୍ବା ଓଡ଼ିଶା ବାହାରକୁ ଯାଇପାରି ନାହିଁ। କିନ୍ତୁ ଯେତେବେଳେ ଓଡ଼ିଶା ଭିତରେ ଥିଲା, ତା ଭାଇକୁ 3 ଦିନ ତଳେ ପୋଲିସ ଉଠାଇ ନେଇଥିଲା ଏବଂ ତା ଭାଇକୁ ପଚରା ଉଚରା ପରେ ତା ଭାଇର ସିଡିଆରରୁ ଏ ଲୋକର ନମ୍ବର ବାହାରିଥିଲା ସୌମ୍ୟର, ଏବଂ ସୌମ୍ୟ ନୟାଗଡ଼ରେ ଲୁଚିଥିଲା।
ତ ବର୍ତ୍ତମାନ ସୁଦ୍ଧା ଗୋଟେ ପୁଲିସକୁ ସଫଳତା ମିଳିଛି ଏବଂ ଦୁଇ ଦୁଇଟି ବ୍ୟାଙ୍କର ଏ ଗୋଟିଏ ଲୁଟେରା ବୋଲି ସ୍ପଷ୍ଟ ହୋଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି ଏବଂ ତାର ସ୍କୁଟି, ବ୍ୟାଙ୍କରେ ଲୁଟ୍ର ସମୟରେ ବ୍ୟବହାର କରିଥିବା ବନ୍ଧୁକ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇଛି। ତେବେ ଆଉ ଗୋଟେ କଥା କୁହାଯାଇପାରିବ, ଗତକାଲିର ହତ୍ୟାକାଣ୍ଡ ଦେଖନ୍ତୁ, ସାମନ୍ତରାପୁର ଛକ ଉପରେ ଦିନ ଦ୍ୱିପହରରେ ଲୋକ ହାଣୁଛନ୍ତି, ଦୁର୍ବୃତ୍ତମାନେ ହାଣିବାର ସିସିଟିଭି ଫୁଟେଜ ମଧ୍ୟ ପଦାକୁ ଆସୁଛି ଏବଂ ଯେଉଁ ବ୍ୟକ୍ତି ଜଣକ ପଡ଼ି ତାଙ୍କ ପରିବାର ଲୋକ ତାକୁ ଧରିକି ଘଣ୍ଟା ଘଣ୍ଟା କାଳ ରାସ୍ତା ଉପରେ ବସି ରହୁଛନ୍ତି। ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚି ପାରୁଛି, ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ପୁଲିସ ପହଞ୍ଚି ପାରୁନି। ଯଦି ବା ପୁଲିସ ମାନେ ଛିଡ଼ା ହେଇଛନ୍ତି, ମୋବାଇଲରେ ଫଟୋ ଉଠାଉଛନ୍ତି। ତ ଏଭଳି ଗୋଟେ ଘଟଣା, ବ୍ୟାଙ୍କ ଲୁଟ୍ ଭଳି ଗୋଟେ ଘଟଣା, ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ସିଟିରେ କ୍ରାଇମ୍ ବଢ଼ିବାରେ ଲାଗିଲାଣି।
ନିହାତି ସିଟିରେ କ୍ରାଇମ୍ ବଢ଼ିବାରେ ଲାଗିଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌଭାଗ୍ୟ, ଯୋଉ ଦୁଇଟି ଉଦାହରଣ, ଗୋଟିଏ ସିସିଟିଭି ଫୁଟେଜ ଆମେ ଦେଖୁଛେ, ଆଉ ଗୋଟିଏ ଯୋଉ ସାମନ୍ତରାପୁର ଛକରେ ଯୋଉ ସିସିଟିଭି ଫୁଟେଜରେ ଯଦି ଦେଖିବା ରାସ୍ତାରେ କେମିତି ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ତ ଯୋଉ କଥା ଆପଣ କହିଲେ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟେ ପଟେ ଦେଖନ୍ତୁ, ଏଇ ଲୁଟେରା ଯେମିତି ଆପଣ କହୁଥିଲେ ଯେ କାଳେ ଆଉ କିଏ ସହଯୋଗୀ ରହିଲେ ସେ ଧରା ପଡ଼ିଯିବ, ତ କୋଉଠି ନା କୋଉଠି ଯେହେତୁ ସେ ସ୍ଥାନୀୟ ଅଞ୍ଚଳ ଲୋକ ରହିଥିଲା, ତେଣୁକରି ତାର ପୋଲିସକୁ କୋଉଠି ନା କୋଉଠି ଭୟ ନଥିଲା। ସେ ହେଲମେଟ ପିନ୍ଧୁଛି, ସ୍କୁଟିରେ ଆସୁଛି, କହିବାକୁ ଗଲେ ସ୍କୁଟି ଲୁଟେରା ଇଏ ଗୋଟେ ନୂଆ ପ୍ରକାରର ଲୁଟ୍ କରୁଛି ଏବଂ ବେଧଡ଼କ ଭାବରେ ସେ ଏଭଳି ଭାବରେ ଏ କାଣ୍ଡ ଘଟଉଥିଲା, କିନ୍ତୁ ପୋଲିସ ତାର ଟେର ପାଉନଥିଲା। ତେବେ ଅପରାଧୀ ଯେତେ ଚାଲାକ ହେଲେ ବି ଶେଷରେ କୋଉଠି ନା କୋଉଠି ଗୋଟେ ଭୁଲ କରେ ଆଉ ପୋଲିସ ହାତରେ ଧରା ପଡ଼େ। ତେବେ ଯେତେବେଳେ ବ୍ୟାଙ୍କରେ ସେ ଅତର୍କିତ ଭାବରେ ପ୍ରବେଶ କରୁଥିଲା, ଏଭଳି ଭାବରେ ଲୁଟ୍ କରୁଥିଲା, ତ ସେ କିଭଳି ଭାବରେ ନିଜେ ହିଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରି ଏଭଳି କାଣ୍ଡ ଘଟାଉଥିଲା?
ନିଶ୍ଚିତ ଭାବରେ ଯେତେବେଳେ ତାକୁ ପୁଲିସ ପଚାରିଥିଲା, ସେ ପୁଲିସକୁ ଗୋଟେ କଥା କହିଥିଲା, କହିଲା ଯଦି ବାପ ପୁଅ ମଣିଷ ମାରିବେ ହେଲେ ଚୋରି କଲାବେଳେ ଏକା କରିବ। ଏ କଥା ସେ ପୋଲିସ ଆଗରେ କହିଛି। ଏବଂ ତାର ଯେଉଁ ଲୁଟ୍ର ତରିକା, ବ୍ୟାଙ୍କର ଲୁଟ୍ର ତରିକା ନିଶ୍ଚିତ ଭାବରେ ଗୋଟେ କଥାକୁ ଇଙ୍ଗିତ କରୁଛି ଯେ ପୂର୍ବରୁ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଛି ଏବଂ ସେ ଜାଣିଛି ବ୍ୟାଙ୍କଟି ଯେଉଁ ରହିଛି ସିସିଟିଭିର ନଜରରେ ରହିଛି ଏବଂ ସେଥିପାଇଁ କି ତାକୁ କ'ଣ କ'ଣ ଜିନିଷ ଗୁଡ଼ାକ ସେ କଲେ ଧରା ପଡ଼ିବ ନାହିଁ। ପୁଲିସକୁ ଏ ଅଭିଯୁକ୍ତକୁ ଧରିବା ପାଇଁ ଡେରି କାହିଁକି ହେଲା? କାହିଁକି ନା ଯେତେବେଳେ ଅଭିଯୁକ୍ତ ଜଣକ ବ୍ୟାଙ୍କ ଭିତରେ ପଶିଲା, ସେତେବେଳେ କୌଣସି ବି ସୁରାଗ, କୌଣସି ଟିକେ ବି ପ୍ରମାଣ ଆଦୌ ଛାଡ଼ିଲା ନାହିଁ, ଯାହାକି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା। ଏବଂ ଯେତେବେଳେ ସେ ତା ଭିତରେ ବ୍ୟାଙ୍କ ଭିତରେ ପଶୁଛି, ଆପଣ ଦେଖୁଛନ୍ତି ଅତି ନିରୀହ ଭଳି ସେ ପଶୁଛି ଏବଂ ତାର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ସେ କୌଣସି ଲୁଟେରା ଭଳିଆ ମଧ୍ୟ ଦେଖାଯାଉ ନାହିଁ। ଗୋଟେ ପାଠ ପଢୁଆ ପିଲା ଏବଂ ମୁଣ୍ଡରେ ହେଲମେଟ୍ ପିନ୍ଧିକି ପଶୁଛି। ନର୍ମାଲି ଲୋକମାନେ ହେଲମେଟ୍ ପିନ୍ଧିକି ଯାଆନ୍ତି, ବ୍ୟାଙ୍କକୁ ଗଲାବେଳେ ବ୍ୟାଗ୍ ନେଇକି ଯାଆନ୍ତି, ସେ ମଧ୍ୟ ଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି କରୋନାର ଭୟ ରହିଛି, ଲୋକମାନେ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧନ୍ତି, ସେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛି। କିନ୍ତୁ ବ୍ୟାଙ୍କ ବାହାରେ ଯେମିତି ମେଟାଲ ଡିଟେକ୍ଟର ରହିବା କଥା, ସ୍କାନର ରହିବା କଥା, ତାହା କୌଣସି ନାହିଁ। ନିର୍ଦ୍ୱନ୍ଦ୍ୱରେ ଗୋଟେ ବ୍ୟକ୍ତି ନିଜ ହାତରେ ବନ୍ଧୁକ ଧରିଲା ଏବଂ ଭିତରେ ପଶିଲା। ଏବଂ ଯେଉଁ ସେକେଣ୍ଡ ଲୁଟପାଟଟି ହେଇଛି, ସେକେଣ୍ଡ ଯେଉଁ ବ୍ୟାଙ୍କର ଲୁଟପାଟ ହେଇଛି ବରିମୁଣ୍ଡ ଶାଖାରେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେଠି ନିଶ୍ଚିତ ଭାବରେ ବ୍ୟାଙ୍କ ମ୍ୟାନେଜରଙ୍କର କୋଉଠି ନା କୋଉଠି ଗୋଟେ ଲାକୁନା ରହିଛି ବୋଲି କୁହାଯାଇପାରିବ। କାହିଁକି ନା ଗୋଟେ ଏତେ ବଡ଼ ବ୍ୟାଙ୍କ ରହିଛି, ଗାଁର ଶାଖା ରହିଛି, ସେଠି ନା ସିକ୍ୟୁରିଟି ଗାର୍ଡ ଥିଲେ, ନା ବନ୍ଧୁକଧାରୀ କର୍ମୀ ଥିଲେ, ନା ବ୍ୟାଙ୍କରେ ସଫିସିଏଣ୍ଟ କର୍ମଚାରୀ ଥିଲେ। ଏବଂ ଲଞ୍ଚ ଆୱାରକୁ ସେ ଟାର୍ଗେଟ କରିଥିଲା ଏବଂ ଲଞ୍ଚ ଆୱାର ଭିତରେ 10 ଲକ୍ଷ ଟଙ୍କା କଳାକନା ବୁଲାଇକି ଫେରାର ହେଇଗଲା, ଯାହାର ପତା କେହି ପାଇଲେନି। ଏବଂ ସିସିଟିଭି ଫୁଟେଜ ଯେଉଁ ରହିଥିଲା, ସେଠି ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ କାମ କରୁନଥିଲା, ଯାହା ତଥ୍ୟ ଆସୁଥିଲା। ଏଇ ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ଏହା ହେଉଛି ନନ୍ଦନ ବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ସିସିଟିଭି ଫୁଟେଜର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସେ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେଥିରେ ଆପଣ ଦେଖନ୍ତୁ ଜଣେ ବ୍ୟକ୍ତିର ବଡି ଲାଙ୍ଗୁଏଜ କେମିତି ଅଛି। ଯେତେବେଳେ ହଠାତ୍ ସେ ବ୍ୟାଙ୍କ ଭିତରେ ପଶୁଛି, କ୍ୟାସିୟର ପାଖରେ ଛିଡ଼ା ହେଇଛି, ବନ୍ଧୁକ ଦେଖେଇ ଭୟଭୀତ କରାଉଛି ଏବଂ ବନ୍ଧୁକ ଭୟରେ ସେମାନେ ନିଜ ଟଙ୍କା ମଧ୍ୟ ଦେଉଛନ୍ତି। ତେବେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କେବଳ ଯେ ପୁଲିସକୁ ଦୋଷ ଦେଲେ ହେବ ଏହା ମଧ୍ୟ ନୁହେଁ, ବ୍ୟାଙ୍କର କର୍ମଚାରୀମାନଙ୍କର ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବ୍ୟାଙ୍କର କର୍ମଚାରୀମାନେ ନିଜେ ତାଙ୍କର ସୁରକ୍ଷାକର୍ମୀ ମୁତୟନ କରିବାର ଆବଶ୍ୟକତା ରହିଛି। ଏସବୁ ଜିନିଷକୁ ମଧ୍ୟ ବେଖାତିର କରୁଛନ୍ତି, ଖାମଖିଆଲି ଭାବରେ ନେଉଛନ୍ତି ଏ ଘଟଣାକୁ। ଏବଂ ଯେଉଁ ବ୍ୟକ୍ତିମାନେ ଏକାଧିକ ଅଧିକ ଅଧିକ ଟଙ୍କା ଉଠେଇବେ, ସେଥିପାଇଁ କି ନିୟରେଷ୍ଟ ପୋଲିସ ଷ୍ଟେସନକୁ ମଧ୍ୟ ସେମାନେ ଜଣାଇବାର ଆବଶ୍ୟକତା ରହିଛି। ଏ କୌଣସି ଜିନିଷକୁ ବର୍ତ୍ତମାନ ସୁଦ୍ଧା ଖାତିର କରାଯାଉନାହିଁ। ଆରବିଆଇର କୌଣସି ଗାଇଡଲାଇନକୁ ବ୍ୟାଙ୍କର କର୍ମଚାରୀମାନେ ମାନୁନାହାନ୍ତି, ତ ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟୁଛି। ଅନ୍ୟପଟେ ପୋଲିସ ପାଟ୍ରୋଲିଂର ମଧ୍ୟ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବ୍ୟାଙ୍କ କର୍ମଚାରୀମାନେ ନିକଟସ୍ଥ ପୋଲିସ ବା ସ୍ଥାନୀୟ ଥାନାକୁ ଜଣାଇବାର ଆବଶ୍ୟକତା ରହିଛି। ସେମାନେ ଯଦି ନିଜକୁ ସିକ୍ୟୁର ଫିଲ୍ କରୁନାହାନ୍ତି, ସିକ୍ୟୁରିଟି ବନ୍ଦୋବସ୍ତ କଥା ଜଣାଇବାର ଆବଶ୍ୟକତା ରହିଛି। ଏସବୁ ଜିନିଷ ଗୁଡ଼ିକ ରହୁନାହିଁ, ପୋଲିସ ସହିତ କୋର୍ଡିନେସନ ରଖୁନାହାନ୍ତି ଏବଂ ବ୍ୟାଙ୍କ ଲୁଟ୍ ହେଲା ପରେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି। ତ ଏ ଯେଉଁ ପ୍ରି ପ୍ଲାନ୍ ବା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ତାପରେ ବ୍ୟାଙ୍କଟିକୁ ପୁରା କଳାକନା ବୁଲାଯାଇଛି, ତ ନିଶ୍ଚିତ ଭାବରେ ପୋଲିସକୁ ଟିକେ ଡେରିରେ ସଫଳତା ମିଳିଛି, କିନ୍ତୁ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଛନ୍ତି। କାହିଁକିନା ଗୋଟିଏ ମାତ୍ର 15 ଦିନ ବ୍ୟବଧାନରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ କରିବା, ଲକ୍ଷ ଲକ୍ଷ ଟଙ୍କା ନେଇକି ଭୁବନେଶ୍ୱର ଫେରାର ହେଇଯିବା, ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ପାରିଆ ପଣିଆ ନେଇ ମଧ୍ୟ ପ୍ରଶ୍ନ ଉଠେଇଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ପାରିଆପଣିଆକୁ ନେଇକି ତ ପ୍ରଶ୍ନ ଉଠାଇଥିଲା କମିଶନରେଟ୍ ପୋଲିସର। କିନ୍ତୁ ସୌଭାଗ୍ୟ, ଯଦି ଯେଉଁ କଥା ଆପଣ କହୁଥିଲେ ଯେ ଏହାକୁ ଦେଖିଲେ ଗୋଟେ ପାଠ ପଢୁଆ ଲୁଟେରା ଭଳିଆ ଦେଖାଯାଉଛି, କାରଣ ସହଜରେ ବିଶ୍ୱାସ କରିହେଉନି ଯେ ଇଏ ଏକୁଟିଆ ଏଭଳି ଭାବରେ ବ୍ୟାଙ୍କ ଲୁଟ୍ କରୁଛି। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ସେ ପୋଲିସକୁ କେମିତି ଚକମା ଦେବ, ଲୋକଙ୍କୁ କେମିତି ଚକମା ଦେବ, ପୁରା ପ୍ଲାନ୍ ପ୍ରସ୍ତୁତ କରୁଥିଲା। 15 ଦିନ ଭିତରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ କରିବା ନିଶ୍ଚିତ ଭାବରେ ସେ ପୋଲିସକୁ କୋଉଠି ନା କୋଉଠି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲା ଏଥିପାଇଁ କୁହାଯାଉଛି ବିଜୟଲକ୍ଷ୍ମୀ, ଯେତେବେଳେ ଇନଫୋସିଟି ଥାନା ଅଧୀନ ନନ୍ଦନ ବିହାର ବ୍ୟାଙ୍କରୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଯେତେବେଳେ ସେ ଲୁଟପାଟ କଲା, ଲୁଟପାଟ କରିବାର କିଛି ଦିନ ଭିତରେ ଯେତେବେଳେ ପୋଲିସ, ଏଣ୍ଟାୟାର ପୋଲିସର ଟିମ୍ ସେ ଅଭିଯୁକ୍ତ ପଛରେ ପଡ଼ିଛି, ଲୁଟେରାର ପଛରେ ପଡ଼ିଛି, ଲୁଟେରାକୁ ଧରିବା ପାଇଁ ଚାହୁଁଛି, ସେହି ସମୟରେ ତାର ପାଖ ଥାନା ବା ଯେଉଁ ଜାଗାରେ ବ୍ୟାଙ୍କଟି ଲୁଟ୍ କରାଯାଇଛି ତାଠୁ ମାତ୍ର 7ରୁ 8 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ଆଉ ଗୋଟେ ବ୍ୟାଙ୍କକୁ ସେ କଳାକନା ବୁଲେଇ ଦେଲା। ଏବଂ ଏଥିପାଇଁ କି ମଧ୍ୟ ପ୍ରି ପ୍ଲାନ୍ ମଧ୍ୟ ସେ କରିଥିଲା, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତ ଯେତେବେଳେ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଥିଲା ଏବଂ ପାଖରେ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ସେ ଯେତେବେଳେ ଗୋଟେ ଘଟଣା ଘଟୁଛି ତାପରେ ସେମାନେ ସାଧାରଣତଃ ଟିକେ ଆଲର୍ଟ ହେବାର ଆବଶ୍ୟକତା ରହିଛି, ସେମାନେ କୌଣସି ଆଲର୍ଟ ହେଇନାହାନ୍ତି, ପୋଲିସକୁ ଖବର ଦେଇନାହାନ୍ତି। ତ ଯେତେବେଳେ ଗୋଟେ ଲୋକ ବ୍ୟାଙ୍କ ଲୁଟ୍ କରୁଛି, ବ୍ୟାଙ୍କ ଲୁଟ୍ କରିବା ପରେ ସେଇ ଅଞ୍ଚଳ ଭିତରେ ରହୁଛି ଏବଂ 10 ଦିନ ଭିତରେ ସେଇ ଅଞ୍ଚଳ ଭିତରୁ ହିଁ ଆଉ ଗୋଟେ ବ୍ୟାଙ୍କ ଲୁଟ୍ କରୁଛି, ତ ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ଗୋଟେ ପୋଲିସକୁ ଚ୍ୟାଲେଞ୍ଜ ନୁହେଁ ତ ଆଉ କ'ଣ? ଏବଂ ଯେତେବେଳେ ସେ ଯାଉଛି ପୁରା ପ୍ରି ପ୍ଲାନ୍ ର ସହିତ ଯାଉଛି, ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଯାଉଛି, କେଉଁ ସମୟରେ ସେମାନେ ଖାଇବାକୁ ଯାଉଛନ୍ତି, କେଉଁ ସମୟରେ ସେମାନଙ୍କ ପାଖରେ ସେ ପହଞ୍ଚିବ, କେଉଁ ଜାଗାରେ ସିସିଟିଭି ଫୁଟେଜ ରହିଛି, କେଉଁ ଜାଗାରେ ଟଙ୍କା ରହିଛି, ମ୍ୟାନେଜର କେଉଁଠି ବସୁଛନ୍ତି, କ୍ୟାସିୟର କେଉଁଠି ରହୁଛନ୍ତି, କେତେ ଲୋକ ତା ଭିତରେ ଆଭେଲେବଲ ରହିଲେ, ଏସବୁ ଜିନିଷ ସେ କେମିତି ରେକି କରୁଛି, ତା ପୂର୍ବରୁ ରେକି କରୁଛି ଏବଂ ତାପରେ ଯେତେବେଳେ ସେ ଗୋଟେ ଲୁଟ୍ କରିସାରୁଛି ପୁଣି ସେଇ ଅଞ୍ଚଳରେ ସେ ରହୁଛି। ତ ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, କାରଣ ଯେଉଁ ଜାଗାରେ ସେ ଲୁଟପାଟ କରୁଛି ସେଇ ଥାନା ଅଞ୍ଚଳରୁ ସେଇ 7-8 କିଲୋମିଟର ରେଡ଼ିଏସନ ଭିତରୁ ପୁଣି ଥରେ ସେ ଚୋରି କରୁଛି। ତା ମାନେ କ'ଣ? ତା ମାନେ ପୋଲିସକୁ ସେ ଖାତିର କରୁନି, ପୋଲିସକୁ ଭୟ କରୁନି, କିମ୍ବା ପୋଲିସ ତାକୁ ଜାଣିପାରୁନି, ଯେହେତୁ ମୁଣ୍ଡରେ ହେଲମେଟ ଲାଗିଛି, ହାତରେ ବନ୍ଧୁକ ଅଛି, ଗ୍ଲୋଭ୍ସ ଅଛି, କ'ଣ ସୁରାଗ ଛାଡ଼ିନି, ସ୍କୁଟିଟିକୁ ନେଇକି ଆରାମସେ ସେ ଛୁ ମାରୁଛି ଏବଂ ତାପରେ ପୋଲିସର ନିଦ ଭାଙ୍ଗୁଛି ଏବଂ ଖୋଜିଲା ବେଳକୁ ମଧ୍ୟ ଅଭିଯୁକ୍ତକୁ ପାଉନି। ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ପରେ ପୋଲିସ ତାକୁ ଖୋଜିବାକୁ ଆରମ୍ଭ କରିଥିଲା, ଲୋକେସନ ଟ୍ରେସ୍ କରିଥିଲା। ଯେତେବେଳେ ତା ଭାଇକୁ ମଞ୍ଚ ଥାନା ପୋଲିସ ଉଠେଇକି ଆଣି ପଚରା ଉଚରା କରୁଥିଲା, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିଲା ତା ଭାଇ ନୟାଗଡ଼ରେ ଅଛି ବୋଲି ଏବଂ ତାପରେ ପୋଲିସ ତା ପାଖରେ ପହଞ୍ଚିଲା। ତ ଯଦି ଗୋଟିଏ ଜାଗାରେ ବ୍ୟାଙ୍କ ଲୁଟ୍ ହେଲା ପରେ ଅଭିଯୁକ୍ତମାନେ ବିଶେଷ କରି ବାହାରକୁ ଚାଲିଯାଆନ୍ତି, କିନ୍ତୁ ସେ ଅଭିଯୁକ୍ତ ସେଇ ଥାନା ଅଞ୍ଚଳରେ ରହୁଥିଲା ଏବଂ ତା ପାଖାପାଖି 7 8 କିଲୋମିଟର ରେଡିଏସନ ଭିତରୁ ଆଉ ଜଣେ ଅଭିଯୁକ୍ତକୁ ଆଉ ଜଣେ ଅଭିଯୁକ୍ତ ସାଜିକି ବ୍ୟାଙ୍କ ଲୁଟ୍ କଲା, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ ବିଜୟଲକ୍ଷ୍ମୀ।
ନିହାତି ତ ଗୋଟେ କୋଉଠି ନା କୋଉଠି ସେ ଗୋଟେ ଏଭଳି କହିପାରିବା ଯେ ନିଜ ଜାଲରେ କୋଉଠି ନା କୋଉଠି ନିଜେ ଫସିଗଲା। ଯେମିତି ସୌଭାଗ୍ୟ ଆପଣ କହୁଥିଲେ ଯେ ନର୍ମାଲି ଯେଉଁମାନେ ଲୁଟ୍ କରନ୍ତି ବାହାରକୁ କିଛି ଦିନ ପାଇଁ ପଳାନ୍ତି, କିନ୍ତୁ ଇଏ ଗୋଟେ ହୁଏତ ଏଇଟା ତାର ଭୁଲ ବି ହେଇପାରେ ଯେ 15 ଦିନ ମଧ୍ୟରେ ଯେହେତୁ ଦୁଇଟା ଜାଗାରେ ଲୁଟ୍ କଲା, ତ କୋଉଠି ନା କୋଉଠି ତା ପାଇଁ ସେଇଟା ମାନେ ଗୋଟେ ପ୍ରକାର ତାକୁ ଧରା ପକାଇବାରେ ଏଇଟା ସହଯୋଗ କଲା ବୋଲି ଆମେ କହିପାରିବା। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ଯେଉଁ ବ୍ୟାଙ୍କ ଲୁଟେରା ରହିଛି, ବର୍ତ୍ତମାନ ସମୟରେ ତାର ଲୁଟ୍ର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ହାତରେ ବର୍ତ୍ତମାନ ଏ ଲୁଟେରା ଲାଗିଛି। ତ ଯାହା ଯେମିତି ସୌଭାଗ୍ୟ ମଧ୍ୟ ସୂଚନା ଦେଉଥିଲେ, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମ ପାଖରେ ରହିଛି ସିସିଟିଭି ଫୁଟେଜର, ଏବଂ ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେବ।